ଆମେ ଘରକୁ ଯାଉଛୁ ସବୁ କିଛି ସାରିକି। ଆଉ ମନ୍ଦିର ଭିତରେ ଭିଡ଼ ଥିଲା ଆଉ ଟିକେ ଲାଜ ବି ଲାଗୁଥିଲା, ସେଥିପାଇଁ କିଛି କରିପାରିଲିନି କିଛି ବ୍ଲଗ୍। ତ ବାସ୍ ଯାହା ବି ଭିଡ଼ିଓ ରେକର୍ଡ଼ିଂ କରିଛି। ତ ଏବେ ଟିକେ ଟିକେ ସାହସ ଆସିଲା, ସେଥିପାଇଁ ଟିକେ ଟିକେ କହିଦେଉଛି ଆଉ କ୍ୟାମେରାରେ। ଆଉ ଆଗେ ଯିମି ବସେଇକି।
Hello friends, good morning and ନମସ୍କାର। ତ ମୁଁ ହେଲି ଆପଣମାନଙ୍କର ପିଙ୍କି। ତ ପିଙ୍କି ବ୍ଲଗ୍କୁ ଆପଣମାନଙ୍କର ସ୍ୱାଗତ। ତ ଆପଣମାନେ ଭାବୁଥିବେ ଏ ସକାଳୁ ସକାଳୁ କୁଆଡ଼େ ଯିବାର ଭିଡ଼ିଓ ଦେଖୁଛି। ତ ମୁଁ ଆଜି ଆସିଥିଲି ମା ମଙ୍ଗଳାଙ୍କ ମନ୍ଦିରକୁ। ଆଉ ମା ମଙ୍ଗଳାଙ୍କ ମନ୍ଦିରରେ ନା ବହୁତ ଭିଡ଼ ଥିଲା। ଆଉ ଦେଖିପାରୁଥିବେ ଆପଣମାନେ କି ଗାଡ଼ି କେତେ ଥୁଆ ହେଇଛି, କାହିଁକିନା ମଙ୍ଗଳା ଓଷା ଯେହେତୁ ଆରମ୍ଭ ହେଇଗଲାଣି, ତ ସେଥିପାଇଁ ନା ବହୁତ ଲୋକ ଆସିଛନ୍ତି ପୂଜା କରିବା ପାଇଁ। ଆଉ ଏ ମଙ୍ଗଳା ଓଷା ଆମର ବହୁତ ଦିନର, ମାନେ ବହୁତ ଲୋକ କରନ୍ତି। ଆଉ ଚାଲ, ଆଉ ଡେରି ନକରି ମନ୍ଦିର ଆଡ଼କୁ ଯିବା, କାହିଁକିନା ମନ୍ଦିରକୁ ନିହାତି, ଯେହେତୁ ଆମେ ମନ୍ଦିରକୁ ଆସିଛନ୍ତି, ମନ୍ଦିରକୁ ନ ଯାଇକି ଇଆଡ଼େ ସିଆଡ଼େ କାହିଁ ବୁଲିବା? ଚାଲନ୍ତୁ ମନ୍ଦିରକୁ ଯିବା। ଆଉ ସେଠି କେତେ କ'ଣ ଦୋକାନ ବଜାର ସବୁ ପଡ଼ିଛି, ଆପଣମାନଙ୍କୁ ମୁଁ ସବୁ କିଛି ଆଜି ଦେଖେଇବି। ଚାଲନ୍ତୁ ଯିବା। ବାପରେ ବାପ, କେତେ ଭିଡ଼! ହେ ପ୍ରଭୁ, ଆପଣମାନେ ଏମିତି ଭିଡ଼ କେବେ ଦେଖିଛନ୍ତି ନା ନାହିଁ? ଆପଣ ତ ସିମ୍ପଲ୍ ଡେରେ ତ ଦେଖିନଥିବେ। ନିହାତି ଭାବରେ ଓଷା ଯେଉଁଦିନ ଥିବ, କୌଣସି ପର୍ବପର୍ବାଣୀ ଥିବ, ସେବେ ହିଁ ଏମିତି ଭିଡ଼ ହେଇଥାଏ। ଆଉ ମୋ ମମି ସେଠି ଶଙ୍ଖା ଆଉ କାରିଆ ଆଉ ଗୁଆ ଏମିତି କିଛି ଜିନିଷ, ଯାହା ପୂଜା ସାମଗ୍ରୀ କିଣୁଥିଲେ। ତାପରେ ଯାହା ଭୋଗ ପାଇଁ ଦରକାର ତାକୁ ସବୁ କିଣାକିଣି କରୁଥିଲେ। ଚାଲନ୍ତୁ କ'ଣ କ'ଣ କିଣୁଛନ୍ତି ଦେଖିବା। ତ କିଣିଲେ କ'ଣ? କଦଳୀ କିଛି ଆଉ ଇଏ ଫଳ ଆଉ ନଡ଼ିଆ ହେରିକା ତ ଯାହା ଆଣିଥିଲେ, ଆଉ ବ୍ରତ ବି କିଣିଥିଲି, କାହିଁକିନା ବ୍ରତ ତ ନିହାତି ଦରକାର ନା, ସେଥିପାଇଁ। ଚାଲନ୍ତୁ ଯିବା। ତ ଏଠି ସମସ୍ତେ କାହିଁକି ଘେରିକି ଛିଡ଼ା ହେଇଛନ୍ତି ଆପଣମାନେ ଭାବୁଥିବେ। ତ ଏଠି ମଙ୍ଗଳାଙ୍କ ଓଷା ଯେହେତୁ ହେବ, ନଡ଼ିଆ ନ ବସିକି ହେବ କି ଆଉ? ତ ଏଠି ଆସନ୍ତି ନଡ଼ିଆଟା ବସିବା ପାଇଁ। ନଡ଼ିଆଟା ବସେଇକି ଟିକେଟ୍ ନେଇକି ଯାଆନ୍ତି। ଆଉ ଯେବେ ତୁମର ଆମ ଯଦି 5 ପାଳି କି ଯାହା ଯେତେ ପାଳି ଥିବ, ଓଷା ସମ୍ପୂର୍ଣ୍ଣ ହେଲା ପରେ ଏଠି ଟିକେଟ୍ ଦେଖେଇବେ ଆଉ ନଡ଼ିଆ ନେଇକି ଯିବେ, ଯେଉଁ ନଡ଼ିଆ ବସା ହୁଏ ମାଆଙ୍କ ପାଖରେ। ଚାଲ, ତ ଦେଖିପାରୁଥିବେ ମନ୍ଦିରର ସାରା ଭ୍ୟୁ, ଆଉ କେତେ ସୁନ୍ଦର ସୁନ୍ଦର ସବୁ ଦେଖାଯାଉଛି, କେତେ ଲୋକ ସବୁ ଆସିଛନ୍ତି। ଆଉ ଦେଖିପାରୁଥିବେ ମନ୍ଦିରଟି ବି କେତେ ସୁନ୍ଦର ଲାଗୁଛି। ଆଉ ବହୁତ ସାରା ଲୋକ ଆସିଥିଲେ। ଆଉ ଏଠି ତ ଭିଡ଼ ପୁରା, ନଡ଼ିଆ ବସାଉଛନ୍ତି ସମସ୍ତେ। ଆଉ ଟିକେ ମାଆଙ୍କ ଦର୍ଶନ ସମସ୍ତେ କରିଦିଅନ୍ତୁ। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ସମସ୍ତେ ଘଣ୍ଟ ହୁଳହୁଳି ସମସ୍ତେ ବାଡ଼ଉଛନ୍ତି। ଆଉ ମା ତ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ ଆଗେ ସମସ୍ତେ।
ଉଠାଇମି ଫଟୋ? ଫଟୋ ଉଠାଇମି? ଏ ରୁହ ରୁହ, ଭିଡ଼ିଓ ହେଇ। ସେତିକି ଲାଗ।
ଦେଖିପାରୁଥିବେ କେତେ ସବୁ ଦୋକାନ ପଡ଼ିଛି, କେତେ ଲୋକ ସବୁ ଛିଡ଼ା ହେଇଛନ୍ତି ନେବା ପାଇଁ। ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି ଏଠି, ଦେଖନ୍ତୁ।
ନବ?
ଜିନିଷ ନିଅନ୍ତୁ କି ନ ନିଅନ୍ତୁ, କିନ୍ତୁ ଜିନିଷଟା ଯେଉଁ ପଡ଼ିଥାଏ ନା, ଦେଖିବା ପାଇଁ ବହୁତ ସୁନ୍ଦର। ମାଉସୀଙ୍କ ମୁହଁ ଦେଖନ୍ତୁ, ତାଙ୍କୁ କିଛି ବି ଜିନିଷ ମନକୁ ଯାଉନି। ତ ସିଏ ଚାଲିଲେ କିଛି ପାଉଁଜି ଫାଉଁଜି ଯାହା ବି ଯେଉଁଠି ଚୁଡ଼ି ଫୁଡ଼ି ପଡ଼ିଛି ସେଠି କିଛି କିଣିବା ପାଇଁ, କାହିଁକିନା ତାଙ୍କୁ ଛୋଟ ଛୁଆଙ୍କ ଜିନିଷ ପସନ୍ଦ ହେଲାନି। ଆଉ ମୋତେ କିନ୍ତୁ ବହୁତ ପସନ୍ଦ ଲାଗିଲା ଛୋଟ ପିଲାଙ୍କର ଜିନିଷ।
ତ ଏବେ ଆମେ ଘରକୁ ଯାଉଛୁ ସବୁ କିଛି ସାରିକି। ଆଉ ମନ୍ଦିର ଭିତରେ ଭିଡ଼ ଥିଲା ଆଉ ଟିକେ ଲାଜ ବି ଲାଗୁଥିଲା, ସେଥିପାଇଁ କିଛି କରିପାରିଲିନି କିଛି ବ୍ଲଗ୍। ତ ବାସ୍ ଯାହା ବି ଭିଡ଼ିଓ ରେକର୍ଡ଼ିଂ କରିଛି। ତ ଏବେ ଟିକେ ଟିକେ ସାହସ ଆସିଲା, ସେଥିପାଇଁ ଟିକେ ଟିକେ କହିଦେଉଛି ଆଉ କ୍ୟାମେରାରେ। ଆଉ ତ ଚାଲନ୍ତୁ, ଏବେ ତ ଘରକୁ ଯିବୁ, ଘର ଗଲାବେଳେ ଆପଣ ଦେଖିବୁ। ଆଉ ଲାଜ କଥା ନୁହଁ, ଟିକେ ଭିଡ଼ ଅଛି, ଫୋନ୍ଟା ଟେକିକି ନେଇକି କରିବି ତ ଚୋରି ଚାରି ହେଇପାରେ, ତ ସେଥିପାଇଁ। ତ ବହୁତ ଲୋକମାନେ ବି ଆସୁଛନ୍ତି ଆଉ ବହୁତ ଭିଡ଼ ଅଛି। ଆଉ ଆମ ସ୍କୁଟିଟା ଖରାରେ ବି ଥୁଆ ହେଇଛି, କେମିତି କ'ଣ ଚଲେଇ ଗଲେ ବହୁତ ପେନଫୁଲ୍ ସେଟା। କୁଆଡ଼େ ଗଲା ଆମ ଗାଡ଼ି? କୁଆଡ଼େ ଆମ ଗାଡ଼ି। କଣ କହିଲ? ହଁ, ଏଇଠି ଏଇଠି ଇଏ ରହା। ଦିଅ, ଚାବିଟା ଦିଅ। ଏ ଗାଡ଼ି ବାଲା ତ ଛୋଟ ଛୋଟ ଛୁଆ ବି ଗାଡ଼ି ଚଲାଉଛନ୍ତି। ହେ ପ୍ରଭୁ! ଚାଲ, ବସ, ଗାଡ଼ିରେ ବସ। ରୁହ, ମୁଁ ପକେଇଦେମି। ରୁହ, ମୁଁ ଫୋନଟା ଧୁଏ। ଧର ଟିକେ ତମ ଫୋନ, ମୁଁ ଫୋନଟା। ରୁହ, ଏମିତି ଧରିଥିବ, ଏମିତି ଧର।
ମୁଁ ଏଟାକୁ ଧରିବିନି, ସେଟା କେମିତି ଧରିବି?
ସେମିତି ଧର, ତାପରେ ମତେ ଦେଇଦବ। ଧରିପାରିବେ ତ?
ତ ଫୋନ
ବଙ୍କା ଦେଲା କରିବ ନା ଏମିତି ରଖିଥିବ?
ମୁଁ ପଡ଼େ ପଛେ ତ ଫୋନକୁ ପକେଇବିନି।
ନା, ତମେ ପଡ଼ିଲା। ସେ ହାତରେ ଜିନିଷ ପତ୍ର ଧରିଲେନି।
ସେଟାକୁ ମୁଁ ଧରିବି କେମିତି ଗାଡ଼ି?
ଏବେ ପକେଇ ଦିଏ, ବନ୍ଦ କରିଦିଅ ମୁଁ।
ଦେଖନ୍ତୁ, ଆମେ ମା ଝିଅ ଦି ଜଣ ଯାକ କ'ଣ ହଉଛୁ।
ନା, ନା, କିଛି
ସଇଲାଣି ଆଉ ବିଲ।
କାହିଁକିନା ମୁଁ ମମିଙ୍କୁ କହୁଛି ଭିଡ଼ିଓ ବନେଇବା ପାଇଁ, ଆଉ ସେ ଠିକ୍ ସେ ଧରି ପାରୁନାହାନ୍ତି। ମୁଁ ଚିଡ଼ଚିଡ଼ ହଉଛି ସେଥିପାଇଁ।
ସାଙ୍ଗେ ସାଙ୍ଗେ ବୁଲା ନା, ସେମିତି ଦେଖିକି ରଖିତା ବିଲ ଆଡ଼େ। ବିଲ ଆଡ଼େ ତାଳୁ ମାନେ ବିଲ ଆଡ଼େ ଦେଖେଇକି ସେମିତି ରଖିଛି। ସେଇଠି ଗାଈ ମେଣ୍ଢା ତାଙ୍କୁ ସିଆଡ଼େ ଦେଖ। ତମ ଆଙ୍ଗୁଳି ଗୋଟେ ଭିଡ଼ିଓ ପଳେଇ ଯାଉଛି। ଏ ହାତରେ ଧରିବ ନାଇଁ, ନଈ ଆଡ଼େ ଦେଖା। ବଙ୍କା କରିଦେ, ତଳୁ କରିକି ଦେଖା। ନଈ ଦେଖା, ନଈ ନଈ। ଏପଟେ ଦେଖା, ଏପଟେ ଏପଟେ। ମୋଡ଼ିକି ଧରିଥିବ, ଏପଟକୁ ଧର ଏମିତି ହେଲା। ହଁ, ସେମିତି କାନ୍ଧ ଉପରେ ଧରିଥା। ସେ ଯୋଉ ନଈକି ଟିକେ ଦେଖାଲୋ, ସେ ପାଣି କେମିତି ବାହାରୁଛି ଦେଖା। ସେଇଠିକି ଯିବା, ଦେଖା ହଉନି ଆ। ଦେଖା ଦେଖା ଦେଖା, ଦେଖାଯିବ ଯେମିତି ହେଲା। ବଢ଼ିଆ ସୁନ୍ଦର ହେଇକି ବାହାରୁଛି ପାଣିଟା। ବନ୍ଦ କରିଦିଏ, ଆଉ କିଛି ଦରକାର ନାହିଁ।
ତାପରେ ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ ଆମ ଷ୍ଟାର୍ଟ ହେଇଯାଇଥିଲା ପନିର ଚିଲିର ରେସିପି, କାହିଁକିନା ଆଜି ଓଷା ଥିଲା। ଆଉ ଆଜି ମୁଁ ପ୍ଲେନ୍ ମାନେ ସାଧାର ପିଆଜ ବାଲା ପନିର ଚିଲି ବନଉନଥିଲି, ସାଧାରେ ହିଁ ବନଉଥିଲି ଓନ୍ଲି। ତ ପନିର କିଛି ଛାଣିକି ଥୋଇ ଦେଇଛି, ଆଉ କିଛି ଛାଣିବା ପାଇଁ ପକାଇ ଦେଇଛି। ତ ଆମର ପନିର ଚିଲି ବି ପୁରା ରେଡ଼ି ହେଇଗଲାଣି, କାହିଁକିନା ସବୁ ଯାକ ଭିଡ଼ିଓ ଦେଖିତେ ତ ଆପଣ ବିରକ୍ତି ହେଇଯାଇଥାନ୍ତେ। ତ ଆମର ପନିର ଚିଲି ହେଇକି ରେଡ଼ି ପୁରା। ତ ଆପଣଙ୍କୁ ଖାଇବାର ଦେଖାଉଛି, ରୁହନ୍ତୁ। ତ ମୁଁ ଏଠି ଶାନ୍ତିରେ ବସିଗଲି। ଭାତ, ଡାଲି, ସାଲାଡ଼ ଆଉ କଲରା ଭଜା, ଆଉ ଆମର ଥିଲା ପନିର ଚିଲି। ତ ମମି ଭରିକା ସେପଟରେ ବସିକି ସେମାନେ ଆଳୁ ଚକଟା ଆଉ ପନିର ଚିଲି ଆଉ କାକୁଡ଼ି ସାଲାଡ଼। ସେମାନେ ତ ଓଷା ଯେହେତୁ କରିଛନ୍ତି, ସେମାନେ କିଛି ବି ଆଉ।